ଡେଥ୍ ଜୋନ୍ ପାଲଟିଛି 149 ଓ 53 ନମ୍ବର ଜାତୀୟ ରାଜପଥ। ତାଳଚେର ଦେଇ ଯାଇଥିବା ଏହି ଦୁଇ ଏନ୍ଏଚ୍ ରକ୍ତ ପିଉଛି। ପ୍ରତିଦିନ ଦୁର୍ଘଟଣା ଘଟି ଧନଜୀବନ ବିପନ୍ନ ହେଉଛି। ଏହି ନିଷ୍ଠୁର ସତ୍ୟକୁ ସମସ୍ତେ ହୃଦୟବୋଧ କରୁଥିଲେ ମଧ୍ୟ ସାଜିଛନ୍ତି ନୀରବଦ୍ରଷ୍ଟା। ଜୀବନକୁ ବାଜି ଲଗାଇ ଯାଆସ କରୁଛନ୍ତି ଅଞ୍ଚଳବାସୀ।
ମରଣ ଯନ୍ତା ସହ ଧୂଳି ଧୂଆଁରେ ଭର୍ତ୍ତି ହୋଇଛି ତାଳଚେର ଦେଇ ଯାଇଥିବା 149 ଓ 53 ନମ୍ବର ଜାତୀୟ ରାଜପଥ। ଲୋକଙ୍କ ଲାଇଫ ଲାଇନ ସାଜିଥିବା ଏହି ଏନ୍ଏଚ୍ ଏବେ ପାଲଟିଛି ଡେଥ୍ ଜୋନ୍। ଲୋକମାନେ ଦେଖିଥିବା ଚାରିଥାକିଆ ରାସ୍ତାର ସ୍ୱପ୍ନ ଅଧାରେ ଅଟକିଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ଯା ଆସ କରୁଛନ୍ତି ଅଞ୍ଚଳବାସୀ। ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିଲ।
କଳା ହୀରାର ସହର ତାଳଚେର, ଭାଇଚାରାର ସହର ତାଳଚେରବାସୀଙ୍କ ପାଇଁ ଅଭିଶାପ ପାଲଟିଛି 149 ଓ 53 ନମ୍ବର ଜାତୀୟ ରାଜପଥ। ପ୍ରତିଦିନ ଘଟୁଛି ଦୁର୍ଘଟଣା, ବିପନ୍ନ ହେଉଛି ଧନ ଜୀବନ, ଉଜୁଡ଼ି ଯାଉଛି ହସ ଖୁସିର ସଂସାର। କିଏ ହାତ ହରାଇଛି ତ ଆଉ କିଏ ଗୋଡ଼, କିଏ ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯାଉଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁର୍ଘଟଣାର ମାତ୍ରା, ଯାହାକୁ ନେଇ ଭୟଭୀତ ଅଞ୍ଚଳବାସୀ। ଏବେ ତାଳଚେରବାସୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏହି ଜାତୀୟ ରାଜପଥରେ ଏବେ ଯାଆସ କରିବାକୁ ଭୟ କରୁଛନ୍ତି ଲୋକେ।
ଯାଉଥିଲେ କୁଟିଦେଲା ଆଉ ଗୋଡ଼ ଦିଟା କଟିଗଲା।
କିଏ କୁଟିଲା?
ଟ୍ରକ।
କୋଉଠି କୁଟିଲା?
ରାସ୍ତା କାନ୍ଥରେ।
କାମ କରି ଆସିଥିଲି, ଆସିଲା ବେଳକୁ କାମକୁ ସାରିକି ଗାଡ଼ି ଆକ୍ସିଡେଣ୍ଟ ହେଲା, ଖାଲ ଭିତରେ ଖସି ପଡ଼ିଲି, ଗୋଡ଼ କଟିଗଲା।
ତାଳଗୋଡ଼ା ଠାରୁ ଆରମ୍ଭ କରି ଚାଇଁପାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ କଡ଼ରେ ଯେଉଁଭଳି ଭାବରେ ଭାରୀ ଯାନ ଗୁଡ଼ିକ ପାର୍କିଂ କରିଦେଉଛନ୍ତି, ଏ ହେଉଛି ଦୁର୍ଭାଗ୍ୟର କଥା। ଏବଂ ରୋଡ଼ ସାଇଡ଼ରେ ମୁଖ୍ୟ ଦୁର୍ଘଟଣା ଯେତେବେଳେ ହେଉଛି, ଦେଖନ୍ତୁ ରୋଡ଼ ସାଇଡ଼ରେ ଯେଉଁ ଧୂଳି ଏବଂ ଗୁଡ଼ି ଫୁଡ଼ି ପଡ଼ୁଛି, ଇଏ ହେଉଛି ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି।
ଦିନକୁ ଦିନ ଭାରୀ ଯାନ ଚଳାଚଳର ସଂଖ୍ୟା ବୃଦ୍ଧି ପାଇବା, ଟ୍ରାଫିକ ସମସ୍ୟା ଓ ରାସ୍ତାର ଦୁରାବସ୍ଥାକୁ ନେଇ ତିଆରି ହେଉଛି ରୋଡ ମ୍ୟାପ, କିନ୍ତୁ ତାହା ହୋଇପାରୁନି କାର୍ଯ୍ୟକାରୀ, ଯାହାକୁ ନେଇ ଅକାଳରେ ଚାଲିଯାଉଛି ଅନେକ ଜୀବନ।
ତାଳଚେର ସହର ଦେଇ ଯାଇଛି 149 ଓ 53 ନମ୍ବର ଜାତୀୟ ରାଜପଥ। ମରଣ ଯନ୍ତା ପାଲଟିଛି ଏହି ଦୁଇ ଜାତୀୟ ରାଜପଥ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ, ଏହା ହିଁ ଦୁର୍ଘଟଣାର ମୁଖ୍ୟ କାରଣ। ବାଙ୍କଧରା ଛକଠାରୁ ଆରମ୍ଭ କରି ବଲ୍ଲହର ଛକ ପର୍ଯ୍ୟନ୍ତ ଦୀର୍ଘ 16 କିଲୋମିଟର ଭାରୀ ଯାନଗୁଡ଼ିକରୁ କୋଇଲା ଗୁଣ୍ଡ ପଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଜମି ରହୁଛି। ଯାନବାହନ ଯାତାୟାତ ବେଳେ ଏହା ଉଡ଼ି କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି, ଆଉ ଘଟୁଛି ଦୁର୍ଘଟଣା। ଖାଲି ସେତିକି ନୁହେଁ, ଜାତୀୟ ରାଜପଥ କଡ଼ରେ ବେଆଇନ ଭାରୀଯାନ ପାର୍କିଂ ଯୋଗୁଁ ମଧ୍ୟ ବଢ଼ି ଚାଲିଛି ଦୁର୍ଘଟଣା। ଅନେକ ସମୟରେ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ମଧ୍ୟ ଚାଲିଯାଉଛି ଅନେକ ଜୀବନ। ବିଗତ ଏକ ବର୍ଷ ଭିତରେ ଏହି ଜାତୀୟ ରାଜପଥରେ ମୋଟ 36ଟି ଦୁର୍ଘଟଣା ଘଟିଥିବା ବେଳେ 20 ଜଣଙ୍କର ମୃତ୍ୟୁ ହୋଇଛି। 7 ଜଣ ଗୁରୁତର ହୋଇଥିବା ବେଳେ 9 ଜଣ ସାମାନ୍ୟ ଆହତ ହୋଇଛନ୍ତି। ତାଳଚେର ବଲ୍ଲହର ଛକଠାରୁ ବାଇପାସ୍, ତାଳଚେର କଲେଜ ଓ ବାଙ୍କଧରା ପର୍ଯ୍ୟନ୍ତ ପ୍ରତିଦିନ କୋଲ୍ କରିଡରରୁ ବାହାରୁଥିବା ହଜାର ହଜାର ଟ୍ରକ୍ ଯାତାୟାତ କରୁଛି। ପୂର୍ବରୁ ଏହି ଦୁଇ ଏନ୍ଏଚ୍ରେ କମ୍ ଗାଡ଼ି ଚଳାଚଳ କରୁଥିଲା। ସେତେବେଳେ ଏହି ଦୁଇ ଏନ୍ଏଚ୍କୁ ଦୁଇ ଥାକିଆ କରାଯାଇଥିଲା। କିନ୍ତୁ ଏବେ ବଦଳିଛି ସମୟ, ବଦଳିଛି ଲୋକ ସଂଖ୍ୟା, ଆଉ ପ୍ରତିଦିନ 10,000ରୁ ଉର୍ଦ୍ଧ୍ୱ ଭାରୀଯାନ ଏହି ଦୁଇ ଏନ୍ଏଚ୍ରେ ଯାଆସ କରୁଛି। ଦରକାର ପଡୁଛି ଚାରିଥାକିଆ ରାସ୍ତା। ଅଞ୍ଚଳବାସୀ ଦୀର୍ଘ ଦିନରୁ ଦାବି କରୁଥିଲେ ମଧ୍ୟ ଅଧାରେ ଅଟକିଛି ସମ୍ପ୍ରସାରଣ କାମ।
ଯିବା ଆସିବାରେ ବଡ଼ ଅସୁବିଧା ସୃଷ୍ଟି ହେଉଛି। ଏଥିସହିତ ବହୁତ ଜୀବନ ମଧ୍ୟ ଏଥିରେ ଗଲାଣି। ଆମେ ଏଥିପାଇଁ ବୋଲି ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥାୟୀ ପ୍ରତିକାର ହୋଇନାହିଁ।
3-4ଟି ଗ୍ରାମର ରାସ୍ତାକୁ ଏନ୍ଏଚ୍ଆଇରେ ଅନ୍ତର୍ଭୁକ୍ତ କରି ଅଧିଗ୍ରହଣ କରିଛନ୍ତି, କିନ୍ତୁ ଆହୁରି 15-20ଟି ଗ୍ରାମର ରାସ୍ତାରେ ଏପର୍ଯ୍ୟନ୍ତ ଅଧିଗ୍ରହଣ ହୋଇନାହିଁ, ଯାହାଫଳରେ ଆହୁରି ଆଶଙ୍କା କରାଯାଉଛି 4-5 ବର୍ଷ ଲାଗିଯିବ ମଧ୍ୟ ଏ ଅଧିଗ୍ରହଣ କାମ ସରିବ ନାହିଁ।
ମାନେ ଏଇ ଯୋଉ ଲୋକ ଯୋଉ ରେଟ୍ରେ ମୁଣ୍ଡ ଗଡୁଛି ଆମ ସାଧାରଣ ଜନତାଙ୍କର, ତାଙ୍କୁ ନେଇ ଆମେ ସ୍ଥାନୀୟ ପ୍ରଶାସନ ପାଖରେ ଯାଇ ଠିଆ ହେଇଥିଲୁ। କିନ୍ତୁ ସେ ବି କହିଲେ ଯେ ପ୍ରୋସେସିଂ ଚାଲୁଛି, କିନ୍ତୁ କେବେ ସେ ପ୍ରୋସେସିଂ ସରିବ ତ ଭଗବାନ ହିଁ ଜଣା।
ଗୋଡ଼ିବନ୍ଧଠାରୁ ବଲହରା ପର୍ଯ୍ୟନ୍ତ 53 ନମ୍ବର ଜାତୀୟ ରାଜପଥଟି 7 କିଲୋମିଟର ଓ ବଅରପାଳଠାରୁ ବଲହରା ପର୍ଯ୍ୟନ୍ତ 149 ନମ୍ବର ଜାତୀୟ ରାଜପଥଟି 9 କିଲୋମିଟର। ଏହିପରି ସମୁଦାୟ 16 କିଲୋମିଟର ରାସ୍ତା ପାଇଁ ଚାଲିଛି ଜମି ଅଧିଗ୍ରହଣ। ଦୁଇ ଏନ୍ଏଚ୍ର ରାସ୍ତା କାର୍ଯ୍ୟ ପାଇଁ ପୂର୍ବରୁ ଅନଲାଇନରେ ଦୁଇ ଦୁଇ ଥର ଟେଣ୍ଡର ବାହାରିଛି। କିଛିଦିନ ଭିତରେ କାମ ନ ହୋଇ ଅନଲାଇନରୁ ଟେଣ୍ଡର ଉଭାନ ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। କେବଳ ଖାଲ ଖମାକୁ ବିଭିନ୍ନ ସମୟରେ ରିପେୟାରିଂ କରି କାମ ସାରିଦେଉଛି ଏନ୍ଏଚ୍ଆଇ। ଭାରିଯାନ ଚଳାଚଳ ଫଳରେ ପିଚୁ ଉଠିଯାଉଛି, ପୁଣି ଖାଲ ଖମାରେ ଭର୍ତ୍ତି ହେଉଛି ରାସ୍ତା, ଘଟୁଛି ଦୁର୍ଘଟଣା। କାହାର ମୃତ୍ୟୁ ହେଲେ କିଛି କ୍ଷତିପୂରଣ ଓ ପ୍ରତିଶ୍ରୁତି ଦେଇ ପ୍ରଶାସନ କାମ ସାରିଦେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଧୂଳି ଧୂଆଁରୁ ଜାତୀୟ ରାଜପଥକୁ ମୁକ୍ତ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ରାଜପଥରୁ କୋଇଲା ଗୁଣ୍ଡକୁ ଉଠାଇବା ସହିତ ପାଣି ଛିଞ୍ଚନ ଓ ବେଆଇନ ପାର୍କିଂ ହଟାଇଲେ ହିଁ ଦୁର୍ଘଟଣା କମିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ତାଳଚେରରୁ ବଅଁରପାଳ ରାସ୍ତା ଭିତରେ ଆମକୁ ଯିବା ଆସିବା ପାଇଁ ଘଣ୍ଟେ ଲାଗିଯାଉଛି। ରାସ୍ତାରେ ଗାଡ଼ା ଯେ ଏତିକି ଅଛି, ମାନେ ନ କହିଲେ ନ ସରେ। ଡଷ୍ଟ ମାନେ ଏତେ ପଲ୍ୟୁସନ୍, ଏତେ ଡଷ୍ଟ ଉଡ଼ୁଛି ଯେ ସେଠି ଆପଣ ରାସ୍ତାରେ ଗାଡ଼ି ନେଇକି ଯିବା ଅସମ୍ଭବ। ଟ୍ରକ୍ ଏତେ ଜାମ୍ ରହୁଛି ଯେ କୋଇଲା ଟ୍ରକ୍, ବୋଝେଇ ଟ୍ରକ୍ ଏତିକି ଜାମ୍ ରହୁଛି ଯେ ପ୍ୟାସେଞ୍ଜର ପରିଶାନ ଯିବା ପାଇଁ। ଏଇଠୁ ଆମକୁ ବଅଁରପାଳ ଯିବା ପାଇଁ ଗୋଟେ ଘଣ୍ଟା ଲାଗିଯାଉଛି।
149 ନମ୍ବର ଜାତୀୟ ରାଜପଥ ଆଜି ମରଣ ଯନ୍ତାରେ ପାଲଟିଛି। ସେଠିରେ ସବୁଦିନେ ଦୁର୍ଘଟଣାରେ ଲୋକମାନେ ପ୍ରାଣ ହରାଉଛନ୍ତି। ଭାରତବର୍ଷର ସବୁଠାରୁ ପ୍ରଦୂଷିତ ରାସ୍ତାଟି ହୋଇଛି, ସେଇଠି ହଜାର ହଜାର ଲୋକ ଯିବା ଆସିବା କରିବା ଦ୍ୱାରା ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଛନ୍ତି।
ବର୍ତ୍ତମାନ ତାଳଚେର ରାସ୍ତା ମରଣ ଯନ୍ତାରେ ସମାନ ହେଇଯାଇଛି। ପ୍ରତ୍ୟେକ ଡେଲି ଆକ୍ସିଡେଣ୍ଟ, ପ୍ରତ୍ୟେକ ଡେଲି ଗୋଟେ ଯୋଡ଼େ ତିନିଟା ଆକ୍ସିଡେଣ୍ଟ ହେଉଛି। ସେ ରାସ୍ତାରେ ଯିବାଟା ବଡ଼ କଷ୍ଟକର। ରାସ୍ତାରେ ଧୂଳି ଧୂଆଁ, ରାସ୍ତା ଦେଖାଯାଉନି।
ସେପଟେ 149 ଓ 53 ନମ୍ବର ଜାତୀୟ ରାଜପଥରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଢେଙ୍କାନାଳ ସାଂସଦ, ତାଳଚେର ବିଧାୟକ ଦାବି କରି ଆସୁଛନ୍ତି, କର୍ତ୍ତୃପକ୍ଷଙ୍କୁ ତାଗିଦ କରୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ଯାହାକୁ ନେଇ ଏହି ଦୁଇ ଲୋକ ପ୍ରତିନିଧି କ୍ଷୋଭ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଦୃଢ଼ ବିରୋଧ କରିବେ ବୋଲି ସୂଚନା ଦେଇଛନ୍ତି।
ଫୋର୍ ଲେନ୍ କରିବା ପାଇଁ ପୁରା ପ୍ରାୟ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଲା। ଆମେ ଭାବିଲୁ କିଛି କାର୍ଯ୍ୟକ୍ରମ ଆଗକୁ ଚାଲିବ ନା, କାର୍ଯ୍ୟକ୍ରମ ଆଗକୁ ଯାଇପାରୁଛି ନା। ବିଭିନ୍ନ ଜାଗାରେ ଯେମିତି ଗଡ଼ତଳ କଲେଜ ସମ୍ମୁଖରେ ରାସ୍ତା କଦର୍ଯ୍ୟ ଅବସ୍ଥାରେ ଅଛି, ବଅଁରପାଳ ରାସ୍ତା ସବୁ ଯାଉଛି, ହଜାର ହଜାର ଟ୍ରକ୍ ଦୈନନ୍ଦିନ ଜୀବନରେ ଗତିବିଧି କରୁଛି। ଏ ବାବଦରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ମଧ୍ୟ ତାହା କୌଣସି ପ୍ରକାର କାର୍ଯ୍ୟକ୍ରମ ଆଗେଇ ପାରିନାହିଁ।
କେନ୍ଦ୍ର ସରକାର ଆଜି 149 ନମ୍ବର ଜାତୀୟ ରାଜପଥକୁ ଘୋଷଣା କରିବା ଦରକାର ଯେ ଏ ମରଣଯନ୍ତା ରାସ୍ତା, ଏଥିରେ କୌଣସି ପ୍ରକାର ଯାନବାହନ ଚାଳିତ ନ କରାଯାଉ, ଲୋକମାନେ ବି ନ ଯାଆନ୍ତୁ, ଯାହାଦ୍ୱାରା କି ଅନୁଭବ ହେଇପାରିବ ଯେ ଜନସାଧାରଣ, ସର୍ବସାଧାରଣ ଯେଉଁଭଳି ଭାବରେ ଦୁର୍ଘଟଣାରେ ମୃତାହତ ହେଉଛନ୍ତି, ଆଘାତ ହେଉଛି, କଷ୍ଟ ପାଉଛନ୍ତି, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
149 ଓ 53 ନମ୍ବର ଜାତୀୟ ରାଜପଥକୁ ଚାରି ଥାକିଆ କରିବା ପାଇଁ ଜମି ଅଧିଗ୍ରହଣ ଜାରି ରହିଛି। ମୋଟ 25ରୁ 4ଟି ଗାଁର ଜମି ଅଧିଗ୍ରହଣ ସରିଛି। ଗୋଟିଏ ବର୍ଷ ଭିତରେ ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ କରାଯାଇ ଏନ୍ଏଚ୍ଆଇକୁ ହସ୍ତାନ୍ତର କରାଯିବ ବୋଲି ଜମି ଅଧିଗ୍ରହଣ ଅଧିକାରୀ କହିଛନ୍ତି। ଅନ୍ୟପଟେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କହିଛନ୍ତି, ଏକ ଟିମ୍ ପଠାଯାଇ ତୁରନ୍ତ ସ୍ଥିତି ଅନୁଧ୍ୟାନ କରାଯିବ। ପୋଲ କରିଡର ମରାମତି ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ରାସ୍ତା କଡ଼ରେ ବେଆଇନ ପାର୍କିଂକୁ ନେଇ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଫାଇନ୍ ଆଦାୟ ହେଉଥିବା ପରିବହନ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ତାଳଚେର ଉପଜିଲ୍ଲାପାଳ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ସମସ୍ତ ବିଭାଗର କର୍ତ୍ତୃପକ୍ଷଙ୍କୁ ଡାକି ଆଲୋଚନା ମାଧ୍ୟମରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ଏଇ 16 କିଲୋମିଟର ଭିତରେ 25 ଭିଲେଜ, ଏଥିରୁ 3G already estimate ହେଇଛି, ପେମେଣ୍ଟ ହେଇଗଲାଣି।
ଆଉ ଆପଣଙ୍କର ଆପ୍ରୁଭ୍ ହେଇଛି 12ଟା, ସେଥିରୁ ପେମେଣ୍ଟ ହେଉଛି RTGS 3ଟା ଦିଆହେଇଛି। ଆଉ ଟିକେ ଅଣ୍ଡର ପ୍ରୋସେସ୍ ଭୂମି ରାଶି ପୋର୍ଟାଲ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ ଅନୁସାରେ ହେଉଛି। ଆଉ ଖୁବ୍ ଶୀଘ୍ର ଆମେ ରୋଡ଼ କରିବୁ। ଆଉ ଯେହେତୁ ଲୋକକୁ ପେମେଣ୍ଟ ହେଇଗଲେ આપણે NHAI hand over କରିଦେବୁ।
ସ୍ପେଶାଲି କଲେକ୍ଟର ମୋତେ କହିଛନ୍ତି ଗୋଟେ ପ୍ରପୋଜାଲ କରିବା ପାଇଁ। ସେଇଠି ଆକ୍ଚୁଆଲି ପ୍ରୋବ୍ଲେମ କ'ଣ କି ଆମେ ଚାହୁଁଛୁ କଂକ୍ରିଟ ରୋଡ କରିବା ପାଇଁ କି କଂକ୍ରିଟ କରିଦେବା ପାଇଁ କି, କିନ୍ତୁ କଂକ୍ରିଟ ପାଇଁ ଆମକୁ 20-25 ଦିନ ବନ୍ଦ ମିଳିବନି, ଟ୍ରାଫିକକୁ ବନ୍ଦ କରିବାକୁ ପଡ଼ିବ। ପୁରା ମାନେ ଅବସ୍ଥା ଖରାପ ହେଇଯିବ। ମାନେ ସିଙ୍ଗଲ ଲେନ୍ କରି ଯଦି ବି ବନ୍ଦ କରୁଛି, ତାହେଲେ ବି ବହୁତ ଜାମ୍ ହବ। ସେଥିପାଇଁ ତାକୁ କଲେକ୍ଟର ଯାହା ଫାଇନାଲି ଡିସିସନ ନେବେ। ପେଭରଟା 80 mm ମ୍ୟାକ୍ସିମମ୍ ଥିକନେସରେ ମିଳୁଛି ପେଭର ଆମକୁ। ପେଭର ସଷ୍ଟେନ୍ କରିବ କି ନାହିଁ, ସେଇଟା ବି ଗୋଟେ ଡାଉଟ୍।
ଦିନକୁ ଦିନ ବଢିବାରେ ଲାଗିଛି ଦୁର୍ଘଟଣାର ମାତ୍ରା। ଏହି ଜାତୀୟ ରାଜପଥ ଉପରେ ଆଉ କେତେ ମୁଣ୍ଡ ଗଡ଼ିଲେ ଚେତିବ ଜିଲ୍ଲା ପ୍ରଶାସନ ଓ NHAI କର୍ତ୍ତୃପକ୍ଷ, ତାକୁ ହିଁ ଅପେକ୍ଷା। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଅନିଲ ସାମଲ ତାଳଚେର ରିପୋର୍ଟର ଯୋଡ଼ି ହୋଇଛନ୍ତି ସିଧାସଳଖ। ଅନିଲ, ଅନେକ ସମସ୍ୟା ରହୁଛି, ସମାଧାନ ପାଇଁ ଯେଉଁ ଯେଉଁ କାର୍ଯ୍ୟ ହେବାର ଆବଶ୍ୟକତା ରହୁଛି ତାକୁ କରିବାରେ କେବଳ ବିଳମ୍ବ ହେଉଛି। ଜମି ଅଧିଗ୍ରହଣ କଥା ଯଦି କହିବା ଆହୁରି ଗୋଟିଏ ବର୍ଷ, କିନ୍ତୁ ଯଦି ଦେଖିବା ଗୋଟିଏ ବର୍ଷରେ ଯଦି 36 ପାଖାପାଖି ଦୁର୍ଘଟଣା ହେଉଛି, ଏତେ ଲୋକଙ୍କର ମୃତ୍ୟୁ ହେଉଛି, ତେବେ ଆଉ ବର୍ଷଟେ ଆହୁରି କେତେ ମୁଣ୍ଡ ଗଡ଼ିବ?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯଦି କହିବା ତାଳଚେର ଦେଇ ଯାଇଥିବା ଯେଉଁ 149 ନମ୍ବର ଜାତୀୟ ରାଜପଥ ଏବଂ 53 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଗୋଟିଏ ପ୍ରକାର ଡେଥ୍ ଜୋନ୍ ପାଲଟିଛି। ଅଞ୍ଚଳବାସୀ ଉକ୍ତ ଯେଉଁ ଜାତୀୟ ରାଜପଥରେ ଯିବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ ଯଦି କହିବା, ଅଞ୍ଚଳବାସୀ ଏଇ ଦୁଇ NH ପାଇଁ ଚାରିଥାକିଆ ରାସ୍ତା ପାଇଁ ଦାବି ଆପତ୍ତି କରିଆସୁଥିଲେ ମଧ୍ୟ ତାହା ବର୍ତ୍ତମାନ ଅଧାରେ ହିଁ ଅଟକି ରହିଛି। ଯଦି କହିପାରିବା, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯେଉଁ NHI ବିଭାଗ ରହିଛି ତାର ମରାମତି କାର୍ଯ୍ୟକୁ ସମ୍ପୂର୍ଣ୍ଣ ସଠିକ୍ ଭାବେ କରୁନଥିବାରୁ ଏହି ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାସ୍ତାରେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ଯେଉଁ ରହିଛି, ଗର୍ତ୍ତ ଗୁଡ଼ିକ ଯୋଗୁଁ ଦୁର୍ଘଟଣା ସୃଷ୍ଟି ହେଉଛି ଏବଂ ଯେଉଁ NHର ଉଭୟ ପାର୍ଶ୍ୱରେ ଯଦି ଦେଖିବା, ବେଆଇନ ଟ୍ରକ୍ ଗୁଡ଼ିକ ଯେଉଁ ପାର୍କିଂ କରୁଛନ୍ତି ତାହା ମଧ୍ୟ ଦୁର୍ଘଟଣାର କାରଣ ପାଲଟିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଟ୍ରକ୍ ଗୁଡ଼ିକରୁ ଯଦି ଦେଖିବା, କାଦୁ କୁହନ୍ତୁ କିମ୍ବା କୋଇଲା ଗୁଣ୍ଡ କଥା କୁହନ୍ତୁ, ତାହା ପଡ଼ି ବର୍ତ୍ତମାନ ରାସ୍ତା ଉପରେ ପଡ଼ୁଛି, ଯାହାକୁ ନେଇକି ରାସ୍ତାରେ ଗୋଟିଏ ପ୍ରକାର ଧୂଳିର ଆସ୍ତରଣ ସୃଷ୍ଟି ହେଉଛି ଏବଂ କୁହୁଡ଼ିର ଭ୍ରମ ଦେଖାଯାଉଛି। ଦିନବେଳା ମଧ୍ୟ ଉକ୍ତ ରାସ୍ତା ଦେଇ ଯିବା ଆସିବା ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି ଏବଂ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ଅଞ୍ଚଳବାସୀ ଏ ନେଇ ପ୍ରଶାସନ କୁହନ୍ତୁ କିମ୍ବା NHIକୁ କୁହନ୍ତୁ, ବାରମ୍ବାର ଅବଗତ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଫଳପ୍ରଦ ହୋଇପାରିନାହିଁ। କେବଳ NHI ବିଭାଗ ଯଦି କହିବା, ଯେତେବେଳେ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ତେବେ ଯେଉଁ ଗର୍ତ୍ତ ଗୁଡ଼ିକ ରହିଛି ତାକୁ ରିପେୟାରିଂ ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ କିଛି ସ୍ଥାନରୁ ମଧ୍ୟ ସେ ଗର୍ତ୍ତ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ରିପେୟାରିଂ ମଧ୍ୟ କରିଛନ୍ତି। କିନ୍ତୁ ଅତି ନିମ୍ନମାନର କାର୍ଯ୍ୟ ଯେଉଁ କରୁଥିବାରୁ ସେଇ ଗର୍ତ୍ତ ଗୁଡ଼ିକର ପୁଣି ସେଇ ଯେଉଁ ଭାରିଯାନ ଚଳାଚଳ କରୁଛି, ସେ ଭାରିଯାନ ଚଳାଚଳ ପରେ କିଛି ଦିନ ମଧ୍ୟରେ ପୁଣି ସେଇ ପିଚୁ ଗୁଡ଼ିକ ଉଠି ଯାଉଛି ଏବଂ ସେଇଟାରେ ଆହୁରି ବଡ଼ ଗର୍ତ୍ତ ସୃଷ୍ଟି ହେଉଛି, ଯାହାକୁ ନେଇକି ଦୁର୍ଘଟଣା ଘଟୁଛି। ତେବେ ଏନେଇ ଅଞ୍ଚଳବାସୀ ଯଦି କହିବା, ବାରମ୍ବାର ଦାବି ଆପତ୍ତି କରୁଛନ୍ତି, କିନ୍ତୁ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ତେବେ ଆଗାମୀ ଦିନରେ ଯଦି ଦେଖିବା, ଏହାକୁ ଯଦି କେହି କର୍ଣ୍ଣପାତ।
ବିଲକୁଲ, ଯଦି ଅନିଲ କହିବା ଯୋଉ ଲୋକ ପ୍ରତିନିଧି ମାନେ ରହିଛନ୍ତି ସେମାନଙ୍କ କଥାକୁ ମଧ୍ୟ ଖାତିର କରାଯାଉନି, କାହାରି କଥା ଶୁଣାଯାଉନି, କିନ୍ତୁ କେବଳ ଗୋଟିଏ ଜିନିଷ ମିଳୁଛି, ତା ହେଉଛି ପ୍ରତିଶ୍ରୁତି।
ନିହାତି ଭାବେ ପ୍ରିୟଙ୍କା, ଦେଖନ୍ତୁ, ଯଦି କହିବା ଏଇ ଯେଉଁ ସମସ୍ୟାଟି ଆଜିର ସମସ୍ୟା ନୁହେଁ, ଦୀର୍ଘ ବର୍ଷର ସମସ୍ୟା। ଲୋକମାନେ ଏହା ଏକ ତାଳଚେରର ମୁଖ୍ୟ ସମସ୍ୟା ଭାବରେ ଉଭା ହେଇଛି ଏବଂ ମୁଣ୍ଡବିନ୍ଧାର କାରଣ ମଧ୍ୟ ପାଲଟିଛି। ଦିନକୁ ଦିନ ଯେଉଁ ଲୋକଙ୍କର ଏଇ ଉକ୍ତ ଜାତୀୟ ରାଜପଥରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦିନକୁ ଦିନ ଦୁର୍ଘଟଣା ମଧ୍ୟ ବଢ଼ୁଛି। କେତେବେଳେ କାହାର ଜୀବନ ଚାଲିଯାଉଛି ନିରୀହ ଲୋକଙ୍କର, ତ ଆଉ କିଏ ସାରା ଜୀବନ ପାଇଁ ଅକର୍ମଣ୍ୟ ହୋଇପଡ଼ୁଛି। ତେବେ ଏହି ସମସ୍ୟାକୁ ତୁରନ୍ତ ସମାଧାନ କରାଗଲେ ଆଗାମୀ ଦିନରେ ଯଦି ଦେଖିବା ଏହି ଦୁର୍ଘଟଣାର ମାତ୍ରା କମିପାରିବ ଏବଂ ରାସ୍ତା ଯେଉଁ ରହିଛି, ରାସ୍ତାରେ ଯେଉଁ ଧୂଳି ଗୁଣ୍ଡ କଥା କୁହନ୍ତୁ କିମ୍ବା ଯେଉଁ କୋଇଲା ରହୁଛି, ତାକୁ ସମ୍ପୂର୍ଣ୍ଣ ଭାବେ ରାସ୍ତା ଉପରୁ ଉଠାଯିବା କଥା ଏବଂ ପାଣି ଛିଞ୍ଚନ କରିବା ଆଦି ବ୍ୟବସ୍ଥା ଯଦି କରାଯିବ ଏବଂ ଯେଉଁ ବେଆଇନ ଟ୍ରକ୍ ଗୁଡ଼ିକ ପାର୍କିଂ କରାଯାଉଛି ତାକୁ ଯଦି ଉଠାଯାଏ, ତେବେ ଯଦି କହିପାରିବା ମୋଟାମୋଟି ଭାବେ ଦୁର୍ଘଟଣାର ହାର ଟିକେ କମିପାରିବ। କିନ୍ତୁ ତାହା ମଧ୍ୟ ଠିକ୍ସେ ହୋଇପାରୁନାହିଁ, ଯାହାକୁ ନେଇ।
ବିଲକୁଲ, ଅନେକ ସମସ୍ୟା ରହିଛି ଆଉ ସମାଧାନ ମଧ୍ୟ ରହିଛି ଏବଂ ପ୍ରଶାସନ ଏ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବେ, ଆମ ସହିତ ବାପି ମହାନ୍ତି, ଦୁର୍ଘଟଣାରେ ଜୀବନ ବଞ୍ଚାଉଥିବା ବ୍ୟକ୍ତି ବାପି ମହାନ୍ତି ସେ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମ ପାଖରେ ଯାହା ତଥ୍ୟ ରହିଛି, ବର୍ଷେ ମଧ୍ୟରେ 36ଟି ରୋଡରେ ଆକ୍ସିଡେଣ୍ଟ ହେଲାଣି। ଆପଣ କେତେ ଲୋକଙ୍କର ଜୀବନ ବଞ୍ଚେଇଲେଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ମୁଁ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ବଞ୍ଚାଇଛି। ତା ସହିତ ମଧ୍ୟ ଗତ ବର୍ଷ ଯୋଉ ଜାନୁଆରୀ 20 ତାରିଖରେ ମଧ୍ୟ ମୁଁ 100ଟି ଜୀବନ ରକ୍ଷାକାରୀ ଭାବରେ 15 ବର୍ଷରେ ସମ୍ବୋଧିତ ହେଇଛି। ଏବଂ ଆମର ଯୋଉ ମୁଖ୍ୟ ସମସ୍ୟା ରହିଲା ତାଳଚେରରେ ଜାତୀୟ ରାଜପଥକୁ କହିଲେ ଧୂଳି ଧୂଆଁ ହଉଛି ମୁଖ୍ୟ ସମସ୍ୟା। ଆମର ଯୋଉ ଏମସିଏଲ କର୍ମଚାରୀ ମାନେ ଏମସିଏଲ ରହିଛି, ଏମସିଏଲ ଯୋଉ ଦୁଇ ସାଇଡରେ ରହିଛି ଧୂଳି, ଆପଣମାନେ ଦେଖୁଥିବେ ଟିଭିର ଭିଜୁଆଲ ମାଧ୍ୟମରେ ଯୋଉଭଳି ଭାବରେ ଟ୍ରକ୍ ଯାତାୟାତ କରୁଛି, ସେଇ ସମୟରେ ଅଧିକ ଧୂଳି ହବାରୁ ଦୁର୍ଘଟଣା ହଉଛି। ଏବଂ ଏଠି ଆମ ଦୁଃଖ ଶୁଣିବା ପାଇଁ କେହି ନାହିଁ, ନା ଶାସକ ନା ପ୍ରଶାସକ କେହି ଆମ ଦୁଃଖ ଶୁଣିବା ପାଇଁ ନାହାନ୍ତି। ଆମେ ବାରମ୍ବାର ଯେତେ ମଧ୍ୟ ଅଭିଯୋଗ କଲେ ଆମ କଥାକୁ କେହି ଶୁଣୁନାହାନ୍ତି।
ବିଲକୁଲ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ଆପଣଙ୍କ କଥା କେହି ବି ଶୁଣୁନାହାନ୍ତି, ତେବେ ଗଣମାଧ୍ୟମ ପାଖରେ ମଧ୍ୟ ଆପଣ ପ୍ରତିକ୍ରିୟା ରଖୁଛନ୍ତି, ତେବେ ଜନପ୍ରତିନିଧି ମାନେ ରହିଛନ୍ତି ସେମାନେ ବି କହୁଛନ୍ତି ଆମ କଥା କେହି ଶୁଣୁନାହାନ୍ତି, ସାଧାରଣ ଜନତା ସେମାନେ ବି କହୁଛନ୍ତି ଆମ କଥା ଶୁଣୁନାହାନ୍ତି, ତେବେ ଏ ସମସ୍ୟାର ସମାଧାନ କେମିତି ହେବ?
ଆପଣଙ୍କୁ ଏଠି ଗୋଟିଏ କଥା କହିବି, ଯଦି ଜନପ୍ରତିନିଧି ଆମେ ଯାହାକୁ ନିର୍ବାଚିତ କରି ପଠେଇଛୁ, ଯୋଉ ଯିଏ ଆମ ଦୁଃଖ ସୁଖକୁ ନେଇ ଲୋକସଭା ଏବଂ ବିଧାନସଭାରେ ଉପସ୍ଥାପନ କରିବେ, ଯଦି ଆଗ କଥା ଶୁଣୁନାହାନ୍ତି ସେ ଠିକ ଅଛି, ଆସନ୍ତୁ ଆମ ସହିତ ଏନ୍ଏଚ୍ରେ ବସନ୍ତୁ ଏବଂ ଆଗାମୀ ଦିନ ଆମେ ଜାଣିବୁ ଆମ ଲୋକପ୍ରତିନିଧି ମାନେ ଠିକ ଅଛନ୍ତି ଏବଂ ତାଳଚେର ପାଇଁ ସେମାନେ କିଛି ଉପଯୁକ୍ତ କାମ କରୁଛନ୍ତି ବୋଲି ଆମେ କଥା କହିବୁ ନିଶ୍ଚିତ ଭାବରେ।
ବିଲକୁଲ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଅନେକ ରହିଛି ସମସ୍ୟା, କିନ୍ତୁ ଏ ସମସ୍ୟାର ସମାଧାନ ଦିଗରେ କିଛି ବି କାର୍ଯ୍ୟ କଲା ଭଳି ଜଣାପଡୁନି, ତେବେ ଏ ଦିଗରେ କାର୍ଯ୍ୟ ହେବାର କୋଉଠି ନା କୋଉଠି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଆମ ସହିତ ବାଉରୀ ବନ୍ଧୁ ବେଜ ବୁଦ୍ଧିଜୀବୀ ଜଣେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଜ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଏତେ ମାତ୍ରାରେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ପ୍ରଶାସନ ନୀରବ, ସମସ୍ତଙ୍କର ଦାବି କ୍ଷୋଭ ରହୁଛି, କିନ୍ତୁ ବଦଳରେ ମିଳୁଛି କେବଳ ପ୍ରତିଶ୍ରୁତି। ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ କଣ କହିବେ, ସେଇ ଅଞ୍ଚଳରେ ଯେଉଁ ଆକ୍ସିଡେଣ୍ଟ ଗୁଡ଼ିକ ହେଉଛି, ବର୍ତ୍ତମାନ ଚାରିଥାକିଆ ରୋଡ ହେବାକୁ ସମୟ ଅଛି, ଆହୁରି ବର୍ଷେ ଲାଗିବ ଜମି ଅଧିଗ୍ରହଣ ଶେଷ ହେବାକୁ, ଏଇ ଟେମ୍ପୋରାରୀ ସମୟ ପାଇଁ କଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି କର୍ତ୍ତୃପକ୍ଷଙ୍କୁ?
ଇଏ ତାଳଚେର ଏକ ବଡ଼ ସମସ୍ୟା ଆଉ ମୁଖ୍ୟ ସମସ୍ୟା। ଏଥିପାଇଁ ପ୍ରଶାସନଙ୍କ ପାଖରେ ଆମେ ଦୃଷ୍ଟିଗୋଚର କରିଅଛୁ। ତା ସହିତ ଯେଉଁ ପ୍ରକାର dust deposit, coal dust deposit ହୋଇଛି, ତାକୁ ଆମେ ଉଠେଇବା ଜରୁରୀ। ତା ସହିତ ଆମର ୱାଟର ସ୍ପ୍ରିଙ୍କଲିଂ ବି ହେବା ଦରକାର, କାହିଁକିନା ବହୁତ ଜନଜୀବନ ଏଥିରେ ନଷ୍ଟ ହେଲେଣି ଏବଂ ଯିବା ଆସିବା ବିପଦ, ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଜନବସତି ଅଛି, ସ୍କୁଲ ଅଛି, କଲେଜ ଅଛି, ବସଷ୍ଟାଣ୍ଡ ଅଛି, ମାର୍କେଟ ଅଛି। ଏଣୁ ଏଇଭଳି ସ୍ତରରେ ଆମେ ଯଦି ଏମସିଏଲ ମାଧ୍ୟମରେ ଯୋଉ ଆମର ତାର କୋଲକୁ ଉଠେଇବା, କୋଲ ଡଷ୍ଟ ଡିପୋଜିଟ୍ ଯୋଉ ହେଇଛି ତାକୁ ଉଠେଇବା, ତା ସହିତ ୱାଟର ସ୍ପ୍ରିଙ୍କଲିଂ କରିବା, ଗାଡ଼ି ସ୍ପିଡ ରେଟ୍ ଟିକେ କମେଇବା ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ, ଏଇସବୁ ବ୍ୟବସ୍ଥା ପ୍ରିକସନ କଲେ, ଆଉ ତାପରେ କୋଇଲା ଟ୍ରକ୍ ଯୋଉ ଆସୁଛି ଆମର, ତାକୁ ସିଏ ପରିଷ୍କାର କରିକିରି ତାକୁ ମାଇନ୍ସରୁ ପରିଷ୍କାର କରିକିରି ଯଦି ଆଣିବେ, ଏଟା ବି ଗୋଟେ ସମସ୍ୟାର ସମାଧାନ ହେଇପାରିବ।
ବିଲକୁଲ, ଆପଣ ଯେଉଁ କଥା କହିଲେ, ତେବେ ଧୂଳି ଯାହାକି ପ୍ରମୁଖ କାରଣ, ଯେତେ ବର୍ତ୍ତମାନ ଆମେ କହିବା ଗ୍ରୀଷ୍ମ ଋତୁ, ଯେତେ ଆପଣ ପାଣି ଛିଞ୍ଚନ କରନ୍ତୁ, ତାଳଚେରରେ ମଧ୍ୟ ଗରମ ଖୁବ ଅନୁଭୂତ ହୁଏ, ତେବେ ଏ କ୍ଷେତ୍ରରେ ଅଧଘଣ୍ଟାକୁ ଥରେ ରୋଡ ଶୁଖିଯିବ, ତେଣୁ ଏ ଧୂଳି ଧୂଆଁର କଣ ରହୁଛି ସମାଧାନ?
ଧୂଳି ଧୂଆଁର ଏଇ ହଉଛି ସମାଧାନ ଯେ ଟ୍ରକ୍ ଯେତେବେଳେ ଲୋଡିଂ ହେଇକି ମାଇନ୍ସରୁ ଆସୁଛି, ସେ ମାଇନ୍ସରେ ତାର ପରିଷ୍କାର ହେଇକିରି ଆସିବାର ଅଛି ଏବଂ କୋଇଲା ଟ୍ରକ ରୁ ଯୋଉ ପାଉଁଶ ଝଡୁଛି,
ପାଖାପାଖି ଦିନକୁ 10,000ରୁ ଅଧିକ ଟ୍ରକ୍ ଯାଉଛି, ସବୁ ଟ୍ରକ୍ର ମେଣ୍ଟେନାନ୍ସ ବି ଗୋଟେ ପ୍ରକାର ଅସମ୍ଭବ ଭଳି ଆମେ କହିପାରିବା।
ଆଜ୍ଞା ହଁ, ଏଣୁ ଆମର ଯାହା ଅଛି ଏମସିଏଲ ର ଯୋଉ ମେସିନାରୀ ଅଛି, ସେ ମେସିନାରୀକୁ ୟୁଜ କରି କୋଲ ଡଷ୍ଟ ଯୋଉ ଦୁଇ ପାଖରେ ରହୁଛି, ସେ କୋଲ ଡଷ୍ଟକୁ ଉଠେଇବା, ତା ସହିତ ଆମର ଟ୍ରାଫିକ ବ୍ୟବସ୍ଥା ମଧ୍ୟ, ଗାଡି ନିୟନ୍ତ୍ରଣ, ଗାଡିର ବି ତାର ଯୋଉ ଗତି ତାକୁ ନିୟନ୍ତ୍ରଣ କରିବା ସହିତ ଆମର ମଝିରେ ମଝିରେ ପାଣି ସିଞ୍ଚନ ବ୍ୟବସ୍ଥା କରାଗଲେ ଧୂଳି ଧୂଆଁ ଟିକେ କମିବ।
ବିଲକୁଲ, ଆପଣ ଯେଉଁଭଳି ଭାବରେ କହିଲେ ଏ ଦିଗରେ କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, ଲୋକମାନଙ୍କର ଅନେକ ଦାବି ରହୁଛି। ଆଉ ସବୁଠୁ ବଡ଼ କଥା, ଯଦି ଦେଖିବା ଗତ ବର୍ଷେ ମଧ୍ୟରେ 36ଟି ଆକ୍ସିଡେଣ୍ଟରେ 20 ଜଣଙ୍କ ଜୀବନ ଗଲାଣି, ଯାହା ସମସ୍ତଙ୍କର ଚିନ୍ତାର କାରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ଜମି ଅଧିଗ୍ରହଣ ଅଧିକାରୀ ହେମନ୍ତ କୁମାର ପାଣି ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅନେକ ସମସ୍ୟା ରହିଛି ଏବଂ ଯାହା ଆମେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଆମ ରିପୋର୍ଟ ମାଧ୍ୟମରେ, ଆପଣ କହୁଥିଲେ କି ଆଉ ପାଖାପାଖି ବର୍ଷେ ସମୟ ଲାଗିବ ଜମି ଅଧିଗ୍ରହଣ ଶେଷ ହେବାକୁ।
ସାର୍ ନମସ୍କାର।
ଯଦି ବର୍ଷ ଭିତରେ 20 ଜଣ ମରୁଛନ୍ତି, ଅନେକ ଅକର୍ମଣ୍ୟ ହେଉଛନ୍ତି, ତେବେ ଆଉ ବର୍ଷଟେ କେତେ ହନ୍ତସନ୍ତ ହେବେ ଲୋକେ?
ଆଜ୍ଞା।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହଁ, ଶୁଣ ମ୍ୟାଡ଼ାମ, ଆକ୍ଚୁଆଲି ଏଇ ଯୋଉ
ଆଜ୍ଞା, ଯେଉଁଭଳି ଭାବରେ ଆମେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଆମ ରିପୋର୍ଟ ମାଧ୍ୟମରେ ଶୁଣୁଥିଲୁ, ଆପଣ କହୁଥିଲେ ଯେ ଆଉ ଗୋଟିଏ ବର୍ଷ ଲାଗିପାରେ ଜମି ଅଧିଗ୍ରହଣ ହେବା ପାଇଁ। ତେବେ ଏ ଅଧିଗ୍ରହଣକୁ ଆଉ ଟିକେ ତତ୍ପର କଲେ ବହୁତ ଭଲ ହେବ ଲୋକମାନଙ୍କ ପାଇଁ, କାହିଁକି ନା ଯଦି ଆମେ ବର୍ଷେ କଥା ଦେଖିବା, ଏକ ବର୍ଷରେ 36ଟି ଆକ୍ସିଡେଣ୍ଟରେ 20 ଜଣଙ୍କ ଜୀବନ ଯାଇଛି, ଅନେକ ଅକର୍ମଣ୍ୟ ହେଲେଣି।
ଆଜ୍ଞା,
ଆହୁରି ବର୍ଷଟେ ଲୋକମାନଙ୍କର ଚିନ୍ତାର କାରଣ ପାଲଟିଛି ଏବେ।
ହଁ ସାର୍, ମ୍ୟାଡ଼ାମ ଶୁଣନ୍ତୁ, ଆକ୍ଚୁଆଲ NH 149 ହେଉଛି ଆପଣଙ୍କର ବଅଁରପାଳ ଟୁ ବଲର ଛକ। NH 53 ହେଉଛି ବଲର ଛକ ଟୁ ବୁଢ଼ୀବନ୍ଧ। 6ଟା ଭିଲେଜ ଅଲରେଡ଼ି ଆପଣଙ୍କର ପେଡ୍ ହେଇଗଲାଣି। ଆଉ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଚାଲିଛି, ଭୂମି ରାଶି ପୋର୍ଟାଲରେ ହେଇଯିବ ପେମେଣ୍ଟ। ପେମେଣ୍ଟ ହେଲା ପରେ ରୋଡ ଷ୍ଟାର୍ଟ ହେବ। ଆମେ ଜମି ହ୍ୟାଣ୍ଡ ଓଭର NHAI କି କରିଦେବୁ।
ବିଲକୁଲ, ବର୍ତ୍ତମାନ ଟେମ୍ପୋରାରୀ ପାଇଁ ଲୋକମାନଙ୍କର ଯୋଉ ସମସ୍ୟା ରହୁଛି ତାର ସମାଧାନ କଣ?
ସାର୍, ଟେମ୍ପୋରାରୀ ତ ଆମ ପାଖରେ କିଛି ନାହିଁ ନା। ଆପଣଙ୍କର ନ୍ୟାସନାଲ ହାଇୱେ ଯୋଉଟା, ସେ ଯଦି କ'ଣ ଚାହିଁବ କିଛି କରିପାରିବ, ରାସ୍ତା ରିପେୟାର କରିପାରିବ।
ଓକେ,
ଆଜ୍ଞା।
ବର୍ତ୍ତମାନ ଜମି ଅଧିଗ୍ରହଣକୁ ନେଇ ସେମିତି କିଛି ବିଶେଷ ସମସ୍ୟା ରହୁଛି କି?
ନାଇଁ, ସମସ୍ୟା ନାହିଁ। ଆମର 6ଟା ଭିଲେଜ ଆମ ଅଲରେଡ଼ି ପେଡ୍ ହେଇଗଲାଣି।
ହୁଁ
ଆପଣଙ୍କର ରସଲପୁର, ବନମାଳୀପୁର, ଦାଶରଥପୁର, ଆଚାର୍ଯ୍ୟ ନାଳୀ, ଡେମ୍ଫାକୁଟା, ସାନ୍ତରାମୁଣ୍ଡା, ଇଏ ଅଲରେଡ଼ି 6ଟା ଭିଲେଜ ପେମେଣ୍ଟ ହେଇଗଲାଣି।
ହୁଁ ହୁଁ ହୁଁ
ଆଉ ଆପଣଙ୍କର ଅମୃତ ଦେଇପୁର।
ଓକେ, ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଯେଉଁ ଜମି ଗୁଡ଼ିକ ଅଧିଗ୍ରହଣ ହୋଇନି, ଯାହା ବାକି କାମ ରହିଛି ଖୁବ୍ ଶୀଘ୍ର ହେଉ ଏବଂ ଲୋକମାନେ ଏକ ଉତ୍ତମ ସେବା ଖୁବ୍ ଜଲ୍ଦି ପାଆନ୍ତୁ ଏବଂ ଚିନ୍ତାରୁ ମୁକ୍ତ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଆମ ସହିତ ତାଳଚେର ପରିବହନ ଅଧିକାରୀ ନିଖିଳ କୁମାର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯଦି ଦେଖିବା ପରିବହନ କ୍ଷେତ୍ରରେ ପାଖାପାଖି 10,000ରୁ ଅଧିକ ଟ୍ରକ୍ ଗୋଟିଏ ଦିନରେ ଏଇ NH ଦେଇକି ଗତି କରୁଛି ଏବଂ ଯଦି ଦେଖିବା ଧୂଳି ଧୂଆଁରେ ବହୁତ କୁହୁଡ଼ିର ଭ୍ରମ ବି ଆସୁଛି। ଏ ଦିଗରେ ଦେଖିଲେ ଆପଣଙ୍କ ପରିବହନ ବିଭାଗ ପକ୍ଷରୁ କଣ ସବୁ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି, କାହିଁକିନା ଲୋକମାନେ ଖୁବ ଭୟଭୀତ?
ନା, ଆମେ ଆକ୍ଚୁଆଲି ଆମେ ତ ମାନେ ଯୋଉ ଆକ୍ଚୁଆଲି ରାସ୍ତାର ଯେତିକି କାପାସିଟି ଅଛି, କାପାସିଟିରୁ ଅଧିକ ଗାଡ଼ି ବର୍ତ୍ତମାନ ଚଳପ୍ରଚଳ କରୁଛି।
ହୁଁ
ତାପରେ ଦୁଇରେ ହଉଛି ରାସ୍ତା ଯେହେତୁ କମ୍ପ୍ଲିଟ ହେଇନାହିଁ, ମାନେ ଅଧିକା ମାନେ ଭେହିକିଲ ପପୁଲେସନ ଯୋଗୁ ରାସ୍ତାଟା ବି ପ୍ରପରଲି ଯୋଉ ମେଣ୍ଟେନାନ୍ସ ହେଇପାରୁନି।
ହୁଁ
ଯେମିତି ଆପଣଙ୍କର ମନେକର କ୍ୟାରେଜ ଗୋଟେ ରହିଲା, ଦି ସାଇଡ ରାସ୍ତାର ଯୋଉ ସୋଲ୍ଡର ରହିଲା, ସେଗୁଡାକ ବର୍ତ୍ତମାନ ଯାହା NHAI ର ତାଙ୍କ ସହିତ ଆମେ ଡିସ୍କସନ କରୁଥିଲେ, ସେ କହୁଥିଲେ ଯେ ସେଗୁଡାକୁ ଆମେ କମ୍ପ୍ଲିଟଲି ସାଇଡ ଗୁଡାକ ମାନେ କ୍ଲିୟର କରିକି ତା ଦେହରେ ତାକୁ ପେଭର ବ୍ଲକ ପକେଇବେ, ଯଦ୍ୱାରା କି ଯୋଉ ଡଷ୍ଟ ହଉଛି ସେଟା ବି କମିବ।
ହୁଁ
ତାପରେ ଆଉ ଗୋଟେ ଜିନିଷ ହଉଛି, ଆମେ MCL ଅଧିକାରୀକି ବି କହିଛୁ, ଯୋଉ ଗାଡି ଗୁଡାକ ମାଇନ୍ସ ଭିତରୁ ଆସୁଛି ରାସ୍ତାକୁ, ସେଟା କମ୍ପ୍ଲିଟଲି ମାନେ ୱାସିଂ ହେଇକି ରାସ୍ତା ଉପରକୁ ଆସିବା ଦରକାର।
ହୁଁ ହୁଁ
ସେଇଟା ବି ପଦକ୍ଷେପ ନିଆଯାଇଛି, ତାଙ୍କୁ ବି ଇନଷ୍ଟ୍ରକ୍ସନ ଦିଆଯାଇଛି ଆଉ ସେମାନେ ବି କହିଛନ୍ତି ସେଟାକୁ ସେ କାର୍ଯ୍ୟଟାକୁ ବି ସୁରୁଖୁରୁରେ ସୁଚାରୁ ରୂପେ କରିବେ। ତାପରେ ସେକେଣ୍ଡ ଥିଙ୍ଗ ହେଲା, ଯୋଉ ଜାମ୍ ହଉଛି, ଆମେ ଏନଫୋର୍ସମେଣ୍ଟ ଟିମ୍ ତରଫରୁ ଆମେ ଯେତିକି ପାରୁ ଯେମିତି ଷ୍ଟ୍ରିମ୍ ଲାଇନ୍ ହେଇପାରିବ, ଆମେ ଚେକିଂ କରିକି ଫାଇନ୍ ବି କରୁଛୁ। ତାପରେ ଡ୍ରାଇଭର ଆସୋସିଏସନ ଆଉ ଓନର ଆସୋସିଏସନ ସମସ୍ତଙ୍କୁ ଆମେ ଆୱାର କରୁଛୁ ଯେ ଯେମିତି ମାନେ ଜାମ୍ ନ ହଉ ରାସ୍ତାଟା, ଗୋଟେ ଲାଇନରେ ଯାଆନ୍ତୁ। ଆଉ ସେଇଥିପ୍ରତି ବି ଆମେ ସେମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ।
ବିଲକୁଲ, ସଚେତନ ହେଲେ ମଧ୍ୟ ଏତେ ମାତ୍ରାରେ ଗାଡ଼ି ଚଳାଚଳ କରୁଛି ଏବଂ ଆମେ ଯାହା ଭିଜୁଆଲରେ ମଧ୍ୟ ଦେଖିପାରୁଛୁ ଯେ ଗାଡ଼ି ଚାଲିଗଲେ ଗୋଟିଏ କୁହୁଡ଼ିର ଭ୍ରମ ସୃଷ୍ଟି ହେଉଛି, ଲୋକଙ୍କୁ ଦେଖାଯାଉନି, ଯେଉଁଥିପାଇଁ ଦୁର୍ଘଟଣା ଘଟୁଛି।
ହଁ, ସେଥିପାଇଁ ଆମର ଯୋଉ ମାନେ MCL ର ଯୋଉ ଗାଡି ବି କିଛି ଗାଡି ରହିଛି ଯେ ଆପଣଙ୍କର ମାନେ ୱାଟରିଂ କରିବା ପାଇଁ ରାସ୍ତା ଗୁଡାକ ଯେମିତି ଡଷ୍ଟ ନ ଉଡିବ, ସେଥିପାଇଁ ବି ତାଙ୍କୁ ବି କୁହାଯାଇଛି, ସେମାନେ ସଫିସିଏଣ୍ଟ ମାନେ ପାଣି ସିଞ୍ଚନ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ବି MCL କୁ କୁହାଯାଇଛି।
ହୁଁ
ଆଉ ମେନ୍ ଜିନିଷ ହଉଛି, ଯଦି ରାସ୍ତାଟା ୱାଇଡନିଂ ପ୍ରପରଲି ହେଇଯିବ, ତାପରେ ଏ ପ୍ରୋବ୍ଲେମ ଆଉ ରହିବ ନାହିଁ।
ହୁଁ ଓକେ, ଯେଉଁଭଳି ଭାବରେ ରାସ୍ତା ଯଦି ପ୍ରଶସ୍ତିକରଣ ଠିକ୍ ସେ ହୋଇପାରେ ଏବଂ ଚାରିଥାକିଆ ରାସ୍ତା ଯାହା ସମସ୍ତଙ୍କର ଦାବି ରହୁଛି ତାହା ଖୁବ୍ ଶୀଘ୍ର ହେବ, ତେବେ ଲୋକମାନଙ୍କର ଅଧେ ସମସ୍ୟା ଆପେ ଆପେ ଦୂର ହୋଇଯିବ। ତେଣୁ ରାସ୍ତା ଖୁବ୍ ଶୀଘ୍ର ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।